ଭାରତର ସବୁଠାରୁ ବଡ଼ ଧନୀ ଭାବେ ପରିଚିତ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ର ଚେୟାରମ୍ୟାନ୍ ମୁକେଶ ଅମ୍ବାନୀ 1957 ମସିହା ଏପ୍ରିଲ 19 ତାରିଖରେ ଆଡେନର ବ୍ରିଟିଶ କ୍ରାଉନ୍ କଲୋନୀ, ଯାହାକି ବର୍ତ୍ତମାନର ଏମେନଠାରେ ଜନ୍ମଗ୍ରହଣ କରିଥିଲେ। ମୁକେଶ ଅମ୍ବାନୀ ନିଜର ପାଠପଢ଼ା ସାରିବା ପରେ 1981 ମସିହାରେ ତାଙ୍କ ପିତାଙ୍କ ବ୍ୟବସାୟ ଚଳାଇବାରେ ସାହାଯ୍ୟ କରିବାକୁ ଲାଗିଥିଲେ। ସେବେଠାରୁ ସେ ଆଉ ପଛକୁ ଫେରି ଚାହିଁନଥିଲେ। ବର୍ତ୍ତମାନ ସେ ଦେଶର ଏକ ନମ୍ବର ଧନୀ ଭାବରେ ପରିଚିତ। ତାଙ୍କର ସମ୍ପତ୍ତି ବର୍ତ୍ତମାନ 83.1 ବିଲିୟନ ଆମେରିକୀୟ ଡଲାର ଏବଂ 14 ମାର୍ଚ୍ଚ 2021 ସୁଦ୍ଧା ସେ ବିଶ୍ୱର ଦଶମ ଧନୀ ଅଟନ୍ତି। ତେବେ ଏହାରି ମଧ୍ୟରେ ମୁକେଶ ଅମ୍ବାନୀଙ୍କ ଘରକୁ ନେଇ ଚର୍ଚ୍ଚା ହେଉଛି। ଦୁନିଆର ସବୁଠାରୁ ବଡ଼ ଘର ହେଉଛି ମୁକେଶ ଅମ୍ବାନୀଙ୍କ ଘର। ତାଙ୍କର ଏହି ଘର ମୁମ୍ବାଇର ବିଲିୟନେୟାର ଆଣ୍ଟିଲିଆଠାରେ ରହିଛି। ତେବେ ମୁକେଶ ଅମ୍ବାନୀ ଏଠାରେ ଘର ବନାଇବା ପାଇଁ ଚାଲିଥିଲା ବହୁ ବାଦ ବିବାଦ। 4532 ବର୍ଗ ମିଟର ବା 1.1.120 ଏକର ଜମିରେ ଆଣ୍ଟିଲିଆ ନିର୍ମିତ ହୋଇଥିଲା, ଯେଉଁଥିରେ କୁରିମ୍ବ ଇବ୍ରାହିମ ଖୋଜା ୟାତେମ ଖାନ ନାମକ ଏକ ଅନାଥାଶ୍ରମ ରହିଥିଲା। ପରେ 2002ରେ ଟ୍ରଷ୍ଟ ଏହି ଜମିକୁ ବିକ୍ରି କରିବାକୁ ଅନୁମତି ମାଗିଥିଲେ ଏବଂ 4 ମାସ ପରେ ଚ୍ୟାରିଟି କମିଶନର ଆବଶ୍ୟକୀୟ ଅନୁମତି ଦେଇଥିଲେ। ଏହାପରେ ପିଲାଙ୍କ ଶିକ୍ଷା ଉଦ୍ଦେଶ୍ୟରେ ଆବଣ୍ଟିତ ଜମିକୁ ଆଣ୍ଟିଲିଆ କମର୍ସିଆଲ ପ୍ରାଇଭେଟ ଲିମିଟେଡକୁ ମୁକେଶ ଅମ୍ବାନୀଙ୍କ ଦ୍ୱାରା ନିୟନ୍ତ୍ରିତ ବ୍ୟବସାୟିକ ସଂସ୍ଥା 2002 ମସିହା ଜୁଲାଇ ମାସରେ 21.05 କୋଟିରେ ବିକ୍ରି କରିଥିଲା। କିନ୍ତୁ ପରେ ମହାରାଷ୍ଟ୍ର ରାଜ୍ୟ ୱାକଫ ବୋର୍ଡଙ୍କ ଅନୁମତି ପରେ ଜମି ବିକ୍ରି କରିବା ଆବଶ୍ୟକ। ୱାକଫ ମନ୍ତ୍ରୀ ନବାବ ମଲିକ ମହାରାଷ୍ଟ୍ର ସରକାରଙ୍କ ରାଜସ୍ୱ ବିଭାଗ ଭଳି ଏହି ଜମି ବିକ୍ରି କରିବାକୁ ବିରୋଧ କରିଥିଲେ। ଏପରିକି ଜମି ବିକ୍ରି ଉପରେ ଏକ ରହଣି ଆଦେଶ ଜାରି ମଧ୍ୟ କରାଯାଇଥିଲା। ବହୁ ବାଦ ବିବାଦ ପରେ 2011 ମସିହା ଜୁନରେ କେନ୍ଦ୍ର ସରକାର ମହାରାଷ୍ଟ୍ର ସରକାରଙ୍କୁ ଏହି ମାମଲାକୁ କେନ୍ଦ୍ରୀୟ ଅନୁସନ୍ଧାନ ବ୍ୟୁରୋକୁ ପଠାଇବାକୁ ବିଚାର କରିବାକୁ କହିଥିଲେ। ଏହାପରେ 2018 ମସିହା ସୁଦ୍ଧା କୋର୍ଟର ଏକ ସ୍ୱତନ୍ତ୍ର ବେଞ୍ଚ ଦ୍ୱାରା ଏହି ମାମଲାର ଶୁଣାଣି ହୋଇଥିଲା। ତେବେ ବର୍ତ୍ତମାନ ଏଠାରେ ନିର୍ମାଣ ହୋଇଥିବା ମୁକେଶ ଅମ୍ବାନୀଙ୍କ ଘର ବିଶ୍ୱର ସବୁଠାରୁ ବୃହତ ଘର ଭାବେ ପରିଚିତ ହୋଇଛି, ଯାହାକି 173 ମିଟର ଅର୍ଥାତ୍ 568 ଫୁଟ ଉଚ୍ଚତା ବିଶିଷ୍ଟ, 37,000 ବର୍ଗ ମିଟରରୁ ଅଧିକ। ଏହି ଘରେ ତିନୋଟି ହେଲିପ୍ୟାଡ୍, ଏୟାର ଟ୍ରାଫିକ୍ ନିୟନ୍ତ୍ରଣ, 168ଟି କାର୍ ଗ୍ୟାରେଜ, ଏକ ୱାଲ୍ ରୁମ୍, ନଅଟି high speed lift, 50 seat theatre, terrace ବଗିଚା, ସୁଇମିଂ ପୁଲ୍, ସ୍ପା, ସ୍ୱାସ୍ଥ୍ୟକେନ୍ଦ୍ର, ଗୋଟେ ମନ୍ଦିର ଆଦି ରହିଛି। ଏହା ବିଶ୍ୱର ସବୁଠାରୁ ବଡ଼ ଏବଂ ବୃହତ ଘର। ବ୍ୟକ୍ତିଗତ ପୂର୍ଣ୍ଣ ମହଲା ଆବାସିକ କ୍ଷେତ୍ର ଭାବରେ କୋଠାର ଉପର ଛଅ ମହଲାକୁ ପୃଥକ କରାଯାଇଛି। ଭୂକମ୍ପକୁ ପ୍ରଭାବିତ କରିବା ପାଇଁ ଆଠଟି ମ୍ୟାଗ୍ନିଚ୍ୟୁଡ୍ ଡିଜାଇନ ମଧ୍ୟ କରାଯାଇଛି। ବ୍ୟୁରୋ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।